ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ମାଆଙ୍କ ତରଫରୁ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଯିବା ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ମୋର କାମ ସବୁ ସରିଯାଇଛି। ତ ୟାଙ୍କୁ କହିଥିଲି ପୂଜା ଲୁଗା ଆଣିଦେବା ପାଇଁ, ତ ହଳଦିଆ ଧରି ପଳେଇ ଆସିଛନ୍ତି। ମୁଁ ଭାବିଲି ଆଜି ତ କୁମାର ପୂର୍ଣ୍ଣିମାଟା, ତ ଆକୁ କଟନ୍ ଲୁଗା ନା, ମୁଁ କହିଥିଲି ଟିକେ ମୋଟା ସାଇଜ୍ର ଆଣିଦେବ। ତ କୁଞ୍ଚ ନାଇଁକି ଏ ଟାଇପ୍ର ସବୁ ଅଛି। ତ ଯେମିତି କୁଞ୍ଚଟା ଏଇଟା ଆସିଛି, ବର୍ଡ଼ରଟା ଏଇଟା ଅଛି। ଏଇ ଯେଉଁ ବର୍ଡ଼ରଟା ନାଇଁକି ଏଇଟା ମୋତେ ବେଶୀ ପସନ୍ଦ, ହଳଦିଆ ବୋଲେ ଟିକେ ମୋତେ ଇଚ୍ଛା। ତ ଏଇ ଟାଇପ୍ର ସବୁ ଧରି ପଳେଇ ଆସିଛନ୍ତି। ପୂଜା ଲୁଗା କଲେ କି ପଡ଼ିଗଲେ ସିନ୍ଦୁର ଫିନ୍ଦୁର ମଇଳା ହେଇଯିବ, ପିନ୍ଧିବାକୁ ଭଲ ଲାଗିବନି ହେଲା। ତ ମୁଁ ଭାବିଲି ଘରେ କେତେଦିନ ଗୁରୁବାର ପୂଜାରେ ପିନ୍ଧିଦେବି, ପୂଜା କରିବା ପାଇଁ ହେଇଯିବ। ତ ଆଗେ ମଠା ଆଣୁଥିଲେ, ମଠା ମାନେ ମଠା ଯାହା ନାଇଁକି ମଝିରେ ମଝିରେ ମାସଟେ ଟିକେ ହେଇଗଲେ ନା କଣା କଣା ହେଇଯାଉଛି। ତ ମୁଁ ଭାବିଥିଲି କଟନ୍ର ଟିକେ ମୋଟା ଟାଇପ୍ର ଆଣିଦେବ। ତ ତାଙ୍କୁ ବୋଧେ ଏଇଟା ପସନ୍ଦ ଲାଗିଲା, ଧରି ପଳେଇ ଆସିଛନ୍ତି। ତ ମୁଁ ଭାବିଲି ଆଜି ତ କୁମାର ପୂର୍ଣ୍ଣିମାଟା, ତ କୁମାର ପୂର୍ଣ୍ଣିମା କେମିତି ପାଳୁଛନ୍ତି କ'ଣ କହିବେ କମେଣ୍ଟ ଦ୍ୱାରା। ଆଉ ଆମର କୁମାର ପୂର୍ଣ୍ଣିମା ତ ରାତିରେ ଯାହା ଛୋଟବେଳେ କୁମାର ପୂର୍ଣ୍ଣିମାର ମଜା ଆମେ ନେଇଛୁ, ବାସ୍ ସେତିକି। ଆଉ ତା ପରଠୁ ଆଉ କୁମାର ପୂର୍ଣ୍ଣିମା ନାହିଁ। କୁମାର ପୂର୍ଣ୍ଣିମା ମାନେ ମୋତେ ବେଶୀ ଭଲ ଲାଗେ କୁମାର ପୂର୍ଣ୍ଣିମାର ପର୍ବଟା।
ଆମ ପାଇଁ କୋଉଟା ହେଲେ ଭଲ।
ତ ଲୁଗା ତ ମୋତେ ଭଲ ଲାଗୁଛି ବର୍ଡ଼ରଟା, କିନ୍ତୁ ହଳଦିଆ ପାଇଁ ବୋଲି ପୂଜା ଲୁଗା କରିପାରିଲିନି, ନହେଲେ ପୂଜା ଲୁଗା କରିଦେଇଥାନ୍ତି। ଆଉ ଯେଉଁ ଏଇ କୁଞ୍ଚଟା ଏଇଟା ନେଇକି ଏଇଟା ବଢ଼ିଆ ଲାଗେ, ଡିଜାଇନଟା ବହୁତ ବଢ଼ିଆ ହେଇଛି ହେଲା। ଏଇଟା ପଳେଇ ଆସିଛି କୁଞ୍ଚଟା, ଆଉ ଏଇଟା ପଳେଇ ଆସିଛି ବର୍ଡ଼ରଟା। ତ ମୁଁ ଭାବିଲି ଆଜି ତ କୁମାର ପୂର୍ଣ୍ଣିମା, ଟିକେ ପିନ୍ଧିଦେବି, ଆଉ ଗୁରୁବାର ପୂଜାରେ ବି ଟିକେ ଟିକେ ପିନ୍ଧିଦେଲେ ହେବ ସେଥିପାଇଁ। ଆଉ ପୂଜା ଲୁଗା କଲେ ନା ମୋର ଗୋଟେ ଅଭ୍ୟାସ ଅଛି, ସିନ୍ଦୁର ଫିନ୍ଦୁର ସବୁ ଲଗେଇଦେବି, ପୋଛି ଦେବାର କାନିରେ, ମଇଳା ହେଇଯିବ, ପିନ୍ଧିବାକୁ ଭଲ ଲାଗିବନି। ସେଥିପାଇଁ ମୁଁ ଭାବିଲି ଯାଉଛି। ଆଉ ମୁଁ ମେହେନ୍ଦି କାଲି ଯେଉଁ ଲଗେଇଥିଲି। ଆଉ ଯିବା ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯିବା ଷ୍ଟାର୍ଟ କରିବା। ମୁଁ ଚାଉଳ କାଢ଼ି ଦେଇଛି। ଆଜି କୁମାର ପୂର୍ଣ୍ଣିମା ପାଇଁ ଭାବିଲି ରାତିକୁ କ'ଣ କରିବି ଟିଫିନ୍। ଏ ଖୁସି, ଏ ପୋକ ଯାକ କ'ଣ ବଞ୍ଚିଗଲେ ଆଉ ଥରେ? ଏ ଶୁଖେଇକିରି ଉପରେ ଆଇଥିଲି। କି ମୁଁ ବଞ୍ଚିଗଲେ ଆଉ ଥରେ? ଆକୁ ଗୋଟେ ଦିନ ଏତେ ଚାଉଳ ପୋକ ଖାଇ ଦେଇଛନ୍ତି କହୁଛି। ଖରାରେ ନେଇ ଶୁଖେଇକିରି ଆଇଥିଲି, ମୁଁ ଭାବିଲି ସବୁ ମରିଯାଇଛନ୍ତି, ଗଲା ବେଳକୁ ବଞ୍ଚିକିରି ଉପରେ ଚାଲୁଛନ୍ତି ସବୁ। ହେଲେ କିଛି ନାହିଁ, ଚକୁଳି ଟିକେ ରାତିରେ କରିଦେବି। ତ ବିରି ଚାଉଳ ଟିକେ ଯାଉଛି ବତୁରେଇ ଦେବି। ତ ଚାଉଳ ବାହାର କରି ଉପରକୁ ଗଲି ଶୁଖେଇକି ଆଇ ବୋଲି, ଶୁଖେଇ ଆଇଲା ଭିତରେ ସେ ପୋକ ସବୁ ବାହାରେ ବସିକିରି ସବୁ ଚାଲିଲେଣି। ଏ ପୋକ ବୋଧେ ମରୁନି। ଆକୁ ଏତେ ବଡ଼ ଟାଣ ଖରାରେ ନେଇ ଶୁଖେଇଥିଲି ଗୋଟେ ଦିନ, ଇଏ ବୋଧେ ମରୁନି। ରୋଷେଇ କ'ଣ କରିବା କ'ଣ ନାହିଁ, ଆଗେ ଯାଇଛନ୍ତି ପନିପରିବା କ'ଣ ଆଣିବା ପାଇଁ। ତ ଆକୁ ତ ବତୁରେଇ ଦେବା ବିରି ଚାଉଳ ଟିକେ। ଆଉ ଅମୃତଭଣ୍ଡା ଅଛି, ମଞ୍ଜା ଅଛି, କ'ଣ କରିବି?
ଦିଟା ଯାକ ଭଜା କର।
କେତେ କହୁ ତ ଭଜା। ତ କୁମାର ପୂର୍ଣ୍ଣିମାରେ ଜହ୍ନି ଓଷା ନେଇକି, କୁମାର ପୂର୍ଣ୍ଣିମା ଆଜି ଲାଷ୍ଟ ହେଇଯିବ କୁମାର ପୂର୍ଣ୍ଣିମାର। ଆମେ ସବୁ ନେଇକି ଚାନ୍ଦା କରିବୁ। ଚାନ୍ଦା କରିକିରି ଆମର ନେଇକି ଗୋଟେ ଛୋଟିଆ ସାଇଟ୍ ହେଲା। ମୁଁ କହୁଛି ଯାଇକିରି, ତାପରେ ଆସିଲେ ଚାଉଳ କ'ଣ କରିବ ହେଲା। ଖୁସି ଖୁସି ଶୁଣିବ ମୋର କୁମାର ପୂର୍ଣ୍ଣିମା ଛୋଟବେଳର। ଛୋଟ ସାଇଡ଼୍ ମାନେ 15 ଘର 16 ଘର ହେବ। ତ ଛୋଟ ସାହି ଭିତରେ ଆମେ ଯେତିକି
15-16 ଘର, ଆହୁରି ପୁଣି ଛୋଟ ସାହି।
ହେଲା, ଆଉ ଯେତିକି ଝିଅ ସବୁ ଥିବ ପୁରା ଗଦା ହେଇକିରି ଆମେ ଯେଦିନ ପର୍ଯ୍ୟନ୍ତ ଯିଏ ଯାହା ଆଡ଼େ ବାହା ହେଇନି, ସବୁବେଳେ ଜହ୍ନି ଓଷା ଆଉ ଖୁଦୁରୁକୁଣୀ ସବୁ ଏମିତିକାର କରୁ। କରିକିରି ସେ ଯେଉଁ ଲାଷ୍ଟ ଦିନ କୁମାର ପୂର୍ଣ୍ଣିମା ଦିନଟା ରାତିରେ କେମିତି ପାଇବ, ଶୋଇବାର ନାହିଁ, ଯେଉଁ ଚଉରା ମୂଳେ କରିବାର। ଆଉ ମୁଭି ଦେଖିବା ପାଇଁ ନାଇଁକି ଆଗ ତ ଟିଭି କାହା ଘରେ ନଥିଲା କି କରେଣ୍ଟ ନଥିଲା ଆମ ଘରେ, ଆମ ସାହିରେ ନାଇଁ କାହା ଘରେ ବି କରେଣ୍ଟ ନଥିଲା ହେଲା। ଷ୍ଟ୍ରିଟ୍ ଲାଇଟ୍ ଯେଉଁ ବାହାରେ ଜଳୁଛି ଜାଣିଛନ୍ତି ନା, ସେଇଟା ତାର ସେ ସାହି ଭିତରେ ଗୋଟେ ହିଁ ଲାଇଟ୍ ଲାଗିବ। ଆଉ ଆମେ 5 ଟଙ୍କା ଲେଖେ ଦେଇକିରି, 5 ଟଙ୍କା ବି ଦେବା ଆମ ପାଇଁ ହିଁ କଷ୍ଟ ଥିଲା। ସେ 5 ଟଙ୍କାଟା ପାଇଁ ଆଣିବୁ, ଭଲ ମୁଭି ଆଇଥିବ, ଓଡ଼ିଆ ମୁଭି ଜାଣିଥିବେ, ସେଇଟା ରାତିରେ ସାରା କେଉଁଠୁ ଗୋଟେ ଟିଭିଟେ ଯୋଗାଡ଼ କରିବେ ପିଲାମାନେ ହେଲା। ଟିଭିଟେ ଯୋଗାଡ଼ କରି ସାହି ମଝିରେ ଲାଗିବ, ଆମେ ମୁଭି ଦେଖିବାର।
ସେଇଟା ତ ଏତେ ମଜା ଆସିବ।
ଆମକୁ ଡାକିଥାନ୍ତୁ, ମୋବାଇଲରେ ଦେଖିଦେଇଥାନ୍ତୁ।
ସବୁ ସାଇଡ଼ ସାରା ପଟି, ଯାହାର ଯାହା ଥିବ, ବେରୁମା ପଟି ଜାଣିଥିବେ, ଆଣି ପକେଇ ସାଇଡ଼ରେ ଯେଉଁ ମଝିରେ ରଖି ଟିଭି ଦେଖିବାର ମଜା, ଏବେ ସେଇଟା ମନେ ପଡ଼ୁଛି। କିଏ କିଏ ଦେଖିଥିବେ କମେଣ୍ଟ ଦ୍ୱାରା ଜଣେଇବେ। କିନ୍ତୁ ମୁଁ ତ ଦେଖିବାର ଯାଇକିରି ଆମେ ଯେତିକି ସାଙ୍ଗ ନା, ସବୁ ମା ମାନେ ସାଙ୍ଗ ସବୁ ବସିବୁ, ବସିକିରି ମୁଭି ଦେଖୁ। ସେ ସିନେମା ଦେଖି ଦେଖି 2ଟା 3ଟା ଇଏରେ ରାତି କୁଆଡ଼େ ପାଇଯାଇଥିବ ହେଲା। ରାତି ପାଇଲେ ଆଉ ଥରେ ସକାଳୁ ଯିବୁ। ଏ କୁମାର ପୂର୍ଣ୍ଣିମାରେ ତ ବାସିଥିବ, ତ ସେ ଯେଉଁ ନଡ଼ିଆ ସବୁ ଥିବ ବିସର୍ଜନ କରିବୁ, ଆସିବୁ। ଆସିଲା ପରେ ଯାଇ ଯାହା ଘରୁ ସେ ଯିବୁ। ତାପରେ କ୍ଷୀରି କରାହେବ, କ୍ଷୀରି କରିକିରି ଭୋଗ ହେବ। ତାପରେ ସେ କ୍ଷୀରି ଯେଉଁ ହେଇଥିବ ନା, ଆମେ ସବୁ ଯାହା ଘରୁ ସେ କଂସା ଧରିକି ଆସିବୁ, ଧରିକି ଯିବୁ। ପିଲାବେଳର କୁମାର ପୂର୍ଣ୍ଣିମା ମନ ଗଲେ ମୋତେ ଲାଗେ ଏବେ ବି କରିପାରିଥାନ୍ତୁ କି ସେ ଟାଇପ୍ର। ତ ଏବେ ଘର ଘର ପ୍ରତି ତ ଟିଭି ବୋଲି କହିଲେ ମୋତେ ଏବେ ଆଉ ଏତେଟା ଇଚ୍ଛା ହେଉନି। ଆଉ ଆଗ ପଇସା ଦେଇକି, 5 ଟଙ୍କା ଦେଇକି ଯେଉଁ ମୁଭି ଦେଖିବାର ମଜା ଏବେ ମନେ ପଡ଼ିଲା। କିଏ କିଏ ଦେଖୁଥିବେ, କାହା କାହା ଘର ହେଉଥିବ। ଆଗ ତ କାହା କାହା ଘରେ ଥିବ, କିନ୍ତୁ ଆମର ଇଏରେ ଟିଭି କରେଣ୍ଟ କିଛି ନଥିଲା, ଡିବି ଆଲୁଅରେ ଆମେ ରହୁଥିଲୁ। ତ ସେଥିପାଇଁ ଟିଭିଟେ ଦେଖିଲେ କି ମୁଭିଟେ ଦେଖିଲେ ଆମକୁ ବହୁତ କିଛି ଲାଗୁଥିଲା। ଆଉ ସିନେମା ହଲ୍ ବୋଲି ତ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଯାଇନି କି ଜାଣିନି। ଆଉ କ'ଣ କହିବି, ପିଲାଦିନର କଥା ତ ଆପଣମାନଙ୍କୁ ଶୁଣେଇଲେ କେମିତି କ'ଣ। ମୁଁ ବି ମୁଭି ଦେଖିବାକୁ ଲୁଚିକି ଯିବାର। ଆମ ଜେଜେବାପା ମନା କରିବେ, ପୂଜା କରିବାକୁ ଛାଡ଼ିବେ, କିନ୍ତୁ ରାତି ଅନିଦ୍ରା ହେବା ପାଇଁ ଛାଡ଼ିବେନି। 10ଟା 11ଟା ପରେ ଯେତେବେଳେ ସିଏ ଶୋଇ ପଡ଼ିବେ, ମୁଁ ଲୁଚିକିରି ଯାଇକିରି ମୁଭି ଦେଖିବାର। ଆମେ ସାଙ୍ଗମାନେ ଆସିବେ, ଡାକିବେ, ମା ଛାଡ଼ିବ, ଜେଜେମା, କିନ୍ତୁ ବାପା ଛାଡ଼ିବେନି, ଜେଜେବାପା। ତ ତାଙ୍କେ ଆଉ ଥରେ ଉଠିଲା ବେଳୁ 6ଟା ବେଳୁ ମୁଁ ଘରକୁ ପଳେଇ ଆସିବି ହେଲା। ଏମିତି ଲୁଚିକିରି ମୁଭି ଦେଖିବାର ପିଲାଦିନଟା ଏବେ ଆଉ ଆସିବନି। ଯିବା ରୋଷେଇ କରିବା। ଆଗ ବିରି ଚାଉଳ ଟିକେ ବତୁରେଇ ଦେବି, ତାପରେ ରୋଷେଇରେ ଲାଗିବା। କ'ଣ ହେବ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତୁଳସୀ ଗଛଟା ଉପରକୁ ନେବାକୁ ପଡ଼ିବ ରେ ରାତି ପୂଜା ପାଇଁ। ମାର୍କେଟରେ ଶସ୍ତା ଅଛି କହୁଛନ୍ତି, ଭେଣ୍ଡି ଖାଲି ଆଣିଛନ୍ତି। ମହଙ୍ଗା ଅଛି ପରିବା। ହଁ, ପରିବା।
ସେ କାର୍ତ୍ତିକ ମାସ ହେଇଗଲା ପୁରା ରେ।
ହଁ, କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆଜି ପୂର୍ଣ୍ଣିମା ଗଲା, କାଲିଠୁ କାର୍ତ୍ତିକ ମାସ। ତ ଖାଲି ଭେଣ୍ଡି ଆଣିଛନ୍ତି, ଆଳୁ ପିଆଜ ଆଣିଛନ୍ତି। ଯିବା ଭେଣ୍ଡିକୁ କ'ଣ କରିଦେବ। ଆଜି କୁମାର ପୂର୍ଣ୍ଣିମା, କ'ଣ କହିବ?
ଆଜି କୁମାର ପୂର୍ଣ୍ଣିମାରେ ଆଜି କଣ ହଳଦିଆ ହଳଦିଆ ହଳଦୀ ବସନ୍ତ କଣ ଦେଖାଗଲା? ହଳଦୀ ବସନ୍ତଟା କଣ ଆଇଲା? ନାଇଁ, ହଳଦୀ ବସନ୍ତ।
ପୂଜା।
ଶୁଭ।
ପିନ୍ଧିଦେଲି ଆଉ ହେଲା, ଚା କରି ଆଳୁ ପିଆଜ ଆଣିଛନ୍ତି ତ ପରିବା କ'ଣ ରେଟ୍ ଏବେ ରେଟ୍ ନାହିଁ। ଆମର ଯେତେବେଳେ ଶ୍ରାଦ୍ଧ ଚାଲିଲାନି କି ପରିବା ସେବୁଠୁ ରେଟ୍ ହେଇଗଲାଣି, ପ୍ରବଳ ରେଟ୍ ହେଲା। ତ ଆଗେ ପରିବାରେ କଞ୍ଚା କଦଳୀ, ଅମୃତଭଣ୍ଡା, ବୋଇତାଳୁ ଏମିତି ସବୁ ଆଣୁଛନ୍ତି, ଯେଉଁଟାକି ପିଲାମାନଙ୍କୁ ଜମା ପସନ୍ଦ ନାହିଁ। ଦେଇଛି ଯିବା, ଭେଣ୍ଡି ତ ଆଣିଛନ୍ତି, ଭେଣ୍ଡି ଭଜା ଆଉ କ'ଣ କରିଦେବା। ଯେତିକି ଯେଉଁ କହୁନାହାନ୍ତି ଖରାପ, ପାଠ ପଢ଼ିଲେ କ'ଣ ହବ ନା, ପଢ଼ା ଶିଷ୍ଟାଚାର ନା କ'ଣ? ସକାଳୁ ଉଠିକିରି ଯୁଆଡ଼େ ଯୁଆଡ଼େ ଦେଖି ଖାଲି ଓଦା ଲୁଗାପଟାଠୁ ଧରିକିରି ଇଆଡ଼େ ବୋଲେ କ'ଣ? ନିଖଟୁ ନାହିଁ। ଫ୍ୟାନ୍ଟା ବିଲ୍ କ'ଣ ମୁଁ ଆଗରେ ସକାଳୁ ଉଠିଲେଣି ସେ ପିଲା ଯେ ପୂଜା କଲି, ଲୁଗା ଶୁଖେଇଲି, ଚା କଲି, ମୋର ସବୁ କାମ ସରିଲା ଭିତରେ ସେ ଫ୍ୟାନ୍ଟା ଖାଲିଟାରେ ସେମିତି ବୁଲୁଛି। ମୋର ସନ୍ଧ୍ୟା ପୂଜା ସରିଯାଇଛି। ଇଏ ହେଉଛି ଉପର ପାଇଁ ଯୋଗାଡ଼ୁଛି, ଯିବା ପୂଜା କରିବା। ତ ସେପଟେ ମୁଁ କ୍ଷୀରି ବସେଇ ଦେଇଛି। ତ ଆଜି ଜାଣିଥିବେ ଜହ୍ନକୁ ପୂଜା କରିବାର। ତ ସନ୍ଧ୍ୟା ଦିଆ ଶୀଘ୍ର ଶୀଘ୍ର ସାରିଦେଲି। ଜହ୍ନ ବାହାରିଲେଣି କି ନାହିଁ ଜାଣିନି, ଯିବା ପୂଜା କରିଦେବା।
ତ କହୁଥିଲା ହଁ ବୋଲି ବାହାରି ପଡ଼ିବ।
କରେଣ୍ଟ ତ କାଟିଥିଲା, ଏବେ ଦେଲା। ଏତେ କରେଣ୍ଟ କାଟୁଛି। ରେଡ଼ି ହେଇଯାଇଛି ଉପରକୁ ଯିବା ପାଇଁ। ଯିବା, ସେ କ'ଣ ହେଲାଣି ଦେଖିବା। ଆଳତି କର୍ପୂର କରିବାକୁ ପଡ଼ିବ।
This is called କ୍ଷୀରି।
ସେଟା ଖାଏ ବାବା।
ଏ ଭାଇ।
ନୋ, ବାବା ଗାଡ଼ି। ଭୋଗ ଖାଇବାରେ ଲାଗିଛନ୍ତି। ଏବେ ଲଡ଼ୁ ଖାଇଲେନି, ଖାଲି କ୍ଷୀରି ହିଁ ଖାଇଲେ। କ୍ଷୀରି ଟିକେ, କ୍ଷୀରି ମୁଁ ଜାଣିକିରି ଟିକେ କରିଥିଲି, କିଏ ଖାଉନାହାନ୍ତି। ତୁମେ ଭଲ ହେଇଛି, ଭଲ ହେଇଛି।
ନମ୍ବର ୱାନ୍ ହେଇଛି।
ଟିକେ ଗଲେ ଭଲ ଲାଗିବ ଯେମିତି ହେଲେ। ଆଉ ଡାଲ ଫ୍ରାଏ ବସେଇ ଦେଇଛି ମୁଁ ପୂଜା ସାରିକି ଆସିକିରି। ଆଉ ଯିବା ଚକୁଳି କରିବା।
ତାୱା ପ୍ରବଳ ତାତିଛି। ଆଜି କେମିତି ସହଜରେ ହେଲା? ମୋଟା ହେଇଗଲା।
ମୁଁଟା।